ବିଜେପିର ପଦ୍ମ ପୋଖରୀକୁ ଶୁଖାଇ ଦେଇ ଚାଲି ଯାଉଛନ୍ତି ଜଣେ ପରେ ଜଣେ ବରିଷ୍ଠ ନେତା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଙ୍କର ମନ୍ତ୍ର ଆଉ କାମ କରୁନି କି ଅମିତ ଶାହାଙ୍କର ରଣନୀତି ଆଉ ସଫଳ ହେଉନି। ତେଣୁ ଭାରତୀୟ ଜନତା ପାର୍ଟିର ପଦ୍ମ ପୋଖରୀକୁ ଏବେ ଶୁଖାଇ ଦେବାରେ ଲାଗିଛନ୍ତି ଅନେକ ବରିଷ୍ଠ ନେତା। ଏଥର ନିର୍ବାଚନରେ ବିଜେପି 400ରୁ ଅଧିକ ଲୋକସଭା ଆସନ ଜିତି ରେକର୍ଡ ସଂଖ୍ୟକ ବ୍ୟବଧାନରେ ସରକାର ଗଢ଼ିବ ବୋଲି ବାହାସ୍ଫୋଟ ମାରୁଛି। କିନ୍ତୁ ଠିକ୍ ଏତିକି ବେଳେ ଦଳ ଉପରେ ଖୋଦ୍ ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ଅଛନ୍ତି। ଖାଲି ଯେ ଅସନ୍ତୁଷ୍ଟ ଅଛନ୍ତି ତାହା ନୁହେଁ, ବରଂ ଜଣେ ପରେ ଜଣେ ଜଣାଶୁଣା ତଥା ଲୋକପ୍ରିୟ ନେତା ଏବେ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ଆଗାମୀ ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଏବେ ବିପଦରେ ପଡ଼ିଛି। ଆଉ ଏହି ବିପଦର ମୁକାବିଲା କରିବା ପାଇଁ ଏବେ ବିଜେପିର ଚାଣକ୍ୟ ଅମିତ ଶାହା ଘୋର ଟେନସନରେ ପଡ଼ିଛନ୍ତି। ନରେନ୍ଦ୍ର ମୋଦିଙ୍କ ସହ ସେ ବାରମ୍ବାର ଆଲୋଚନା କରିବାରେ ଲାଗିଛନ୍ତି। କାରଣ ଗୌତମ ଗମ୍ଭୀର ଆଉ ଜୟନ୍ତ ସିହ୍ନାଙ୍କ ପରେ ଏବେ ଦଳରୁ ଇସ୍ତଫା ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଡକ୍ଟର ହର୍ଷବର୍ଦ୍ଧନ ଜଣେ ଜଣାଶୁଣା ତଥା ଲୋକପ୍ରିୟ ନେତା। କିନ୍ତୁ କ'ଣ ଏମିତି ହେଲା ଯେ ଭାରତୀୟ ଜନତା ପାର୍ଟି ଛାଡ଼ି ସେ ଚାଲିଯିବା ପାଇଁ ବାଧ୍ୟ ହେଲେ, ସେ ନେଇ ଆଲୋଚନା ସୃଷ୍ଟି ହୋଇଛି। ତେବେ ଭାରତୀୟ ଜନତା ପାର୍ଟି ତାଙ୍କୁ ଏଥର ଟିକେଟ୍ ଦେଇନି କି ଆଗକୁ ଦେବାର ସମ୍ଭାବନା ବି ନାହିଁ। ତେଣୁ ତା ପୂର୍ବରୁ ସେ ଜାଣିଶୁଣି ସମ୍ମାନ ହରାଇବା ପାଇଁ ଚାହୁଁନାହାନ୍ତି। ତେଣୁ ଦଳ ଛାଡ଼ି ତା ଆଗରୁ ଚାଲି ଯାଇଛନ୍ତି। ଘରେ ଯାଇ ସେ ପୁଣି ଥରେ ନିଜର ପୁରୁଣା କ୍ଲିନିକ୍ ଖୋଲିବେ ଆଉ ରୋଗୀମାନଙ୍କର ସେବା ଜାରି ରଖିବେ ବୋଲି କହିଛନ୍ତି। ତେବେ ଭାରତୀୟ ଜନତା ପାର୍ଟି ଉପରେ ସେ କାହିଁକି ରାଗିଲେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯାହା ଆଶା କରାଯାଉଛି, ଭାରତୀୟ ଜନତା ପାର୍ଟି ଉପରେ ବୋଧେ ରାହୁର ଗ୍ରହଣ ଲାଗିଯାଇଛି। କାରଣ 400 ଲୋକସଭା ଆସନ ଜିତି ସରକାର ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଦଳରୁ ତାଙ୍କ ବରିଷ୍ଠ ନେତାମାନେ ମୁହଁ ଫେରାଇ ନେଉଛନ୍ତି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ବିଦ୍ରୋହୀମାନଙ୍କୁ କେମିତି ମ୍ୟାନେଜ କରିବେ ଅମିତ ଶାହା ଆଉ ନରେନ୍ଦ୍ର ମୋଦି, ସେ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ହର୍ଷବର୍ଦ୍ଧନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଦଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଉ ଆରଏସ୍ଏସ୍ ନେତୃତ୍ୱରେ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ତେଣୁ ସେ ସଫଳତା ପାଇଁ ଆରଏସ୍ଏସ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଆଗକୁ ସେ କେଉଁ ଦଳକୁ ଯାଉଛନ୍ତି କିମ୍ବା ନିର୍ବାଚନ ମଇଦାନକୁ ନ ଲଢ଼ି ଘରେ ରହୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.